Good morning, all of the students. ଆଜି ଆମେ କ୍ଲାସ୍ ସେଭେନ୍ଥର ହାଉ ପୁଅର we are ବିଷୟର ଯେଉଁ ରେଷ୍ଟ ଅଫ୍ କ୍ୱେଶ୍ଚିନ୍ସ ଆନ୍ସର ରହିଯାଇଥିଲା, ତାକୁ ଆମେ ଆଜି ଆଲୋଚନା କରିବା। ମୋର ଆଶା, ଯେଉଁ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଆମେ ଯେଉଁ ଆଲୋଚନା କରିଥିଲେ, ତାକୁ ସମସ୍ତେ HW ଖାତାରେ ଉଠେଇଥିବା। ଆଜି ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଆଲୋଚନା କରିବା। 34 ପେଜ ସମୟ ଦେଖିବା। ପେଜ 34 ର comprehension questions with answer. First question ଆମର ଅଛି, where did the rich man take his son one day? Where did the rich man take his son one day? ତାର ଅର୍ଥ ହଉଛି, ରିଚ୍ ମ୍ୟାନ ଜଣକ ତା ପୁଅକୁ ଦିନେ ବା ଧନୀ ଲୋକ ଜଣକ ତା ପୁଅକୁ ଦିନେ କୋଉଠିକି ନେଇଯାଇଥିଲା? ଆମର ଏଠି did ଅଛି, ତେଣୁ ଆମର ଟେକ୍ ର ପାଷ୍ଟ ଫର୍ମ ଏଠି ପଳେଇ ଆସିବ V2, took. The rich man took his son to the poor people living in small huts down the hills. କୋଉଠିକି ନେଇଥିଲା ନା ତା ପୁଅକୁ ଦିନେ ସେ ନେଇଯାଇଥିଲା ଯୋଉଠି ପୁଅର ପିପୁଲ ମାନେ ଲିଭିଂ ଇନ୍ ସ୍ମଲ୍ ହଟ୍ସ, ଛୋଟ ଛୋଟ କୁଡିଆ ଘର କରି ରହୁଛନ୍ତି, ଡାଉନ ଦ ହିଲ୍ସ, ପାହାଡ ତଳେ। ସେଇଠାକୁ ସେ ତା ପୁଅକୁ ବୁଲେଇବାକୁ ନେଇଥିଲା। ଇନ୍ ଏ ବ୍ୟୁଟିଫୁଲ କାର, ଗୋଟେ ସୁନ୍ଦର କାରରେ ତାକୁ ସେ ନେଇକି ଯାଇଥିଲା ସେଠି ବୁଲେଇବା ପାଇଁ। ତାପରେ ଦେଇଛି, what did he have in his mind? What did he have in his mind? ଏଠି ବି ଆମେ ଦେଖିବା, did auxiliary verb ଅଛି, ତେଣୁ have ର V2 form ଆସିଯିବ ଏଠି had। ତେଣୁ ଏଠି ଦେଇଛି, what did he have in his mind? ତାର ଅର୍ଥ ତା ମନ ଭିତରେ, ସେ ରିଚ୍ ମ୍ୟାନ ର ମନ ଭିତରେ ବା ଧନୀ ଲୋକଟିର ମନ ଭିତରେ କଣ ଥିଲା, ସେ କଣ ପାଇଁ, କୋଉ ଉଦ୍ଦେଶ୍ୟରେ, କୋଉ ପର୍ପୋଜରେ ସେ ତାର ପୁଅକୁ ନେଇଯାଇଥିଲା କୋଉଠିକି ନା ସେଇ ଗରିବ ଲୋକମାନଙ୍କର କୁଡିଆ ଗୁଡ଼ିକୁ ଦେଖିବା ପାଇଁ। କାହିଁକି ସେ ନେଇଥିଲା, ତା ମନ ଭିତରେ କଣ ଥିଲା, ଆମେ ସେଠି ଲେଖିବା, he had in his mind to show his son. ସେ ତା ପୁଅକୁ ଦେଖେଇବାକୁ ଚାହୁଁଥିଲା। ଶୋ ମାନେ ଦେଖେଇବା। How rich he was, ସେ କେତେ ଧନୀ ଥିଲା, in contrast to the poor farmers. ତେଣୁ ଗୋଟେ କଣ୍ଟ୍ରାଷ୍ଟ ଯଦି ଆମେ କରିବା, ଇନ୍ କଣ୍ଟ୍ରାଷ୍ଟ ର ଅର୍ଥ ହଉଛି ତୁଳନା। ସେ ତୁଳନା କରିଛି ଏଠି କାହା କାହା ସହିତ ନା ପୁଅର ମ୍ୟାନ ଯୋଉମାନେ ଲିଭିଂ ଇନ୍ ସ୍ମଲ ହଟ୍ସ, ତାଙ୍କ ତୁଳନାରେ ଧନୀ ଲୋକ କେତେ ଭଲରେ ଅଛି ବା କେତେ ଖୁସିରେ ଅଛି, ସେଇ କଥାଟା ତା ପୁଅ ଯେମିତି ହୃଦୟଙ୍ଗମ କରୁ, ସେଇଟା ଦେଖେଇବା ପାଇଁ ସେ ତାକୁ ନେଇକି ଯାଇଥିଲା। ତାପରେ କ୍ୱେଶ୍ଚିନ୍ ଅଛି, what does the word this stand for in the third line? Stand for in the third line. Third line ସମସ୍ତେ ଆମେ ଦେଖିବା, ତୃତୀୟ ଧାଡି। ସେଠି ଯୋଉ this ଗୋଟିଏ ୱାର୍ଡ ଦେଇଛି, this, ଏଠି this ର ଅର୍ଥଟା କଣ ଆମେ ଏଠି ଲେଖିବା। What is the meaning of this? This କହିଲେ ଏଠି କାହାକୁ ବୁଝାଉଛି? In the third line, this stands for, ଏଠି stand ରୁ stands ହବ, କାରଣ ଏଠି does ଅଛି, ତେଣୁ stands for ବା ଏଠି stands for ଅର୍ଥ ଠିଆ ହେବା ନୁହେଁ, stands for ଅର୍ଥ ହଉଛି ବୁଝେଇବା। ଏଠି ବୁଝାଉଛି, this କାହାକୁ ବୁଝାଉଛି ନା how rich he was in contrast to the poor farmers. ଏଠି this କହିଲେ ସେଇ poor farmers ମାନଙ୍କୁ ବୁଝାଉଛି। How rich he was, ସେ କେତେ ଧନୀ ଥିଲା, in contrast to the poor farmers, ତାମାନେ ପୁଅର ଫାର୍ମର୍ସ ବା ଗରିବ କୃଷକ ମାନଙ୍କ ତୁଳନାରେ ସେ କେତେ ଧନୀ ଥିଲା, ଏଇ କଥାଟା ସେ ଦେଖେଇବାକୁ ଚାହୁଁଥିଲା। ଏଠି this ର ଅର୍ଥ ହଉଛି ଏହି କଥାଟି ସେ ତା ମନ ଭିତରେ ପୁରେଇବାକୁ ଚାହୁଁଥିଲା ଆଉ ତାକୁ ହୃଦୟଙ୍ଗମ କରିବାକୁ ଚାହୁଁଥିଲା ଯେ ସେ ଭଲକି ବୁଝୁ ଯେ ଗରିବ କୃଷକମାନଙ୍କ ତୁଳନାରେ ସେ କେତେ ଖୁସିରେ ଅଛି। ତାପରେ ଆମେ ଯିବା number 4. What did the rich man think of this? What did the rich man think of this? ଧନୀ ଲୋକଟି ଏ ବିଷୟରେ କଣ ଚିନ୍ତା କଲା? ତେଣୁ ଏଠି ଆମର did ଯେହେତୁ ଅଛି ଅକ୍ସିଲାରୀ ଭର୍ବ, ତେଣୁ think ର ପାଷ୍ଟ ଫର୍ମ ଆସିବ thought. The rich man thought this would work like medicine for his son. ତେଣୁ ଏଇଟା ତା ପାଇଁ ଗୋଟାଏ ମେଡିସିନ ଭଳିଆ ବା ଔଷଧ ଭଳି ଗୋଟେ କାମ ଦବ। ତେଣୁ ସେ ବୁଝିପାରିବ ଯେ ଧନୀ ଲୋକ ସେ ହେଇକି କେତେ ଖୁସିରେ ଅଛି ଆଉ ଗରିବ ଲୋକମାନଙ୍କ ତୁଳନାରେ ସେ କେତେ ଭଲରେ ଅଛି, ସେଇଟା ସେ ବୁଝିପାରିବ। ତେଣୁ ଏଠି ଆମେ ଥିଙ୍କ ର ପାଷ୍ଟ ଫର୍ମ କରିବା thought. The rich man thought this work would like medicine for his son. Next question କୁ ଯିବା। When would the son's sadness disappear? ତା ପୁଅର ସ୍ୟାଡନେସ୍ ମାନେ ଦୁଃଖ, when would କେତେବେଳେ, ଡିସାପିୟର ହେଇଗଲା ବା ଅଦୃଶ୍ୟ ହେଇଗଲା। ଡିସାପିୟର ଅର୍ଥ ହଉଛି ଅଦୃଶ୍ୟ ହେଇଯିବା ବା ତା ମନରୁ ସେ ଯୋଉ ଦୁଃଖଟା ଥିଲା ତା ମନ ଭିତରେ କେତେବେଳେ ଦୂର ହେଇଗଲା। ତେଣୁ ଆମେ ଲେଖିବା, when his son would see these poor people living in small huts. ଯେତେବେଳେ ସେ ଦେଖିବ, କିନ୍ତୁ ଏଇଟା ତାର ପ୍ରକୃତରେ ତା ଦୁଃଖ ଦୂର ହେଇନଥିଲା। ତା ବାପା ଏଇଟା ଭାବୁଥିଲା ଯେ ତାକୁ ଏଇଟା ଦେଖେଇବା ଦ୍ଵାରା ତାର ଦୁଃଖ ହୁଏତ ଦୂର ହେଇଯିବ। ତେଣୁ ସେ ଚିନ୍ତା କରିକି ତାକୁ ସେ ନେଇକି ଯାଇଥିଲା କୋଉଠି ନା ସେ ପୁଅର ଫାର୍ମର୍ସଙ୍କ କୁଡିଆ ପାଖକୁ ତାକୁ ନେଇକି ଯାଇଥିଲା। ତେଣୁ ସେଇ କଥାଟା ଆମେ ଏଠି ଲେଖିବା, when his son would see these poor people living in small huts. ଯେତେବେଳେ ସେ ଦେଖିବ ଯେ ଗରିବ ଲୋକମାନେ କେମିତି କେତେ କଷ୍ଟରେ ଛୋଟ ଛୋଟ କୁଡିଆ ଘର କରି ରହୁଛନ୍ତି, then his sadness would disappear. ତେଣୁ ତାର ଦୁଃଖ ସେଇ ସମୟରେ ଦୂର ହେଇଯିବ ବୋଲି ତା ବାପା ଏ କଥା ଚିନ୍ତା କରିଥିଲା। ତା ମାଇଣ୍ଡରେ ଏଇ କଥାଟା ଥିଲା ଯେ ପୁଅ ଏଗୁଡାକ ଦେଖୁ ଆଉ ସେ ଜାଣୁ ଯେ ଗରିବ ଲୋକମାନେ କେତେ କଷ୍ଟରେ ବଞ୍ଚୁଛନ୍ତି ଆଉ ସେ କେତେ ଖୁସିରେ ଅଛି ତାଙ୍କ ତୁଳନାରେ। ତାପରେ ଅଛି, what would he realize? Number 6. What would he realize? Realize ର ଅର୍ଥ ହଉଛି ଏଠି ବୁଝିପାରିବା, ଏଠି ଅନୁତାପ ହବନି। What would he realize? ଏଠି ହବ ସେ କଣ ରିଅଲାଇଜ କଲା ବା କଣ ବୁଝିପାରିଲା, ସେ କଣ ହୃଦୟଙ୍ଗମ କଲା। He would realize, କଣ ହୃଦୟଙ୍ଗମ କଲା ନା he would realize how privileged. ଆମେ ଯୋଉଟା ପଢିଥିଲେ, ପ୍ରିଭିଲେଜ ର ଅର୍ଥ ହଉଛି ବିଶେଷ ଅଧିକାର ପ୍ରାପ୍ତ। ତେଣୁ ତା ବାପା ଯେହେତୁ ଗୋଟେ ଭଲ ଧନୀ ଲୋକ ଥିଲା, ତେଣୁ ବିଶେଷ ଅଧିକାର ପ୍ରାପ୍ତ ହେଇଥିଲା କିଏ ନା ତା ପୁଅ। କାରଣ ବାପା ଯେହେତୁ ଧନୀ, ପୁଅ ଜନ୍ମରୁ ଧନୀ, ତେଣୁ ସେ ଯୋଉ ବିଶେଷ ଅଧିକାର ତାକୁ ପ୍ରାପ୍ତ ହେଇଥିଲା। ତେଣୁ he would realize how privileged he was in contrast to these poor farmers. ତେଣୁ ସେ ରିଅଲାଇଜ କରିବ ଯେ ମୁଁ କେତେ ବିଶେଷ ଅଧିକାର ପାଇଛି ମୋ ବାପାଙ୍କ ଯୋଗୁ, ଆଉ ମୁଁ ସେ ଗରିବ ଲୋକମାନଙ୍କ ତୁଳନାରେ କେତେ ଭଲରେ ଅଛି। ଯଦି ମୁଁ ତାଙ୍କ ଘରେ ଜନ୍ମ ନେଇଥାନ୍ତି, କେତେ କଷ୍ଟରେ ବର୍ତ୍ତମାନ ମତେ ବଞ୍ଚିବାକୁ ପଡିଥାନ୍ତା। ତେଣୁ ଏଇ ପ୍ରିଭିଲେଜଟାକୁ ସେ ହୃଦୟଙ୍ଗମ କରିବ ଯେ ସେ କେତେ ବିଶେଷ ଅଧିକାର ପାଇଛି। ତାପରେ ଆସିଲା number 7, in which car did he take his son all around? In which car did he take his son all around? All around ର ଅର୍ଥ ହଉଛି ଚାରିଆଡ଼େ। In which car, କେଉଁ କାରରେ, did he take his son, ସେ ତା ପୁଅକୁ ନେଇକି ଗଲା ବା ବୁଲେଇଲା, all around।
ଚାରିଆଡେ ନେଇକି ବୁଲେଇଲା। କୋଉ କାରରେ? ଏଠି କେବଳ ଗୋଟିଏ ୱାର୍ଡରେ ଉତ୍ତର ଆସିବ, ଇନ୍ ଏ ବ୍ୟୁଟିଫୁଲ କାର। ତେଣୁ ଆମେ ଏଠି ଲେଖିବା, ଟେକ୍ ର ପାଷ୍ଟ ଫର୍ମ V2 form ଆଣିବା, ଯେହେତୁ did ଅଛି। He took his son all around in a beautiful car. ଗୋଟେ ସୁନ୍ଦର କାରରେ ସେ ତାର ପୁଅକୁ ନେଇକି ଚାରିଆଡେ ବୁଲେଇଲା। ନମ୍ବର 8 ଆସୁଛି, What did he make his son see? What did he make his son see? ସେ ତା ପୁଅକୁ କଣ ଦେଖିବାକୁ ଚାହୁଁଥିଲା? What did he make his son see? କଣ ଦେଖିବାକୁ ଚାହୁଁଥିଲା? ଏଠି ଯେହେତୁ ଆମର did ଅଛି, ଅକ୍ସିଲାରୀ ଭର୍ବ, ଏଠି make ର ପାଷ୍ଟ ଫର୍ମ V2 ଆସିବ, made. He made his son to see the poor farmers living in wretched condition. ତେଣୁ ସେ ଦେଖିବାକୁ ଚାହୁଁଥିଲା wretched condition। ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, wretched ର ଅର୍ଥ ହଉଛି ଦୟନୀୟ, କଣ୍ଡିସନ ର ଅର୍ଥ ହଉଛି ଅବସ୍ଥା। ତେଣୁ ଏଇ ଗରିବ ଲୋକମାନେ କେତେ ଦୟନୀୟ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି, ଏଇ କଥାଟା ସେ ତାକୁ ଦେଖେଇବାକୁ ଚାହୁଁଥିଲା। ତେଣୁ ସେ ତାକୁ ଗୋଟେ ବ୍ୟୁଟିଫୁଲ କାରରେ ବା ଗୋଟେ ସୁନ୍ଦର କାରରେ ସେ ତା ପୁଅକୁ ବୁଲିବାକୁ ନେଇଥିଲା। ତାପରଟା ଅଛି, How did the son live in a big house? How did the son live in a big house? ପୁଅ କିପରି ସେଇ ବଡ ଘରେ, ତା ବାପାର ସେ ଯୋଉ ବଡ ଘର କରିଥିଲା, ପ୍ୟାଲେସିଆଲ ବିଲ୍ଡିଂ, ସେଠି ସେ କେମିତି ରହୁଥିଲା, କିପରି ରହୁଥିଲା? ଆମେ ତ ପଢିଥିଲେ ବାପା ତାର କେମିତି ରହୁଥିଲା ନା ଲାଇକ୍ ଏ କିଙ୍ଗ, ଗୋଟେ ରାଜାଙ୍କ ଭଳି ଜୀବନ ଯାପନ କରୁଥିଲା। କିନ୍ତୁ ପୁଅ ସେ ସବୁ ଆଧିପତ୍ୟ, ସେ ସବୁ ଗ୍ଲାମର, ସେ ଯୋଉ ରିଚନେସ୍, ଏସବୁକୁ ସେ ଭଲ ପାଉନଥିଲା, ଆମେ ପଢିଥିଲେ। ତେଣୁ ସେ କେମିତି ରହୁଥିଲା ସେଠି ନା the son lived like a prisoner in a big house. The son lived ହେଇଯିବ ଏଠି ଯେହେତୁ did ଅଛି, lived like a prisoner ମାନେ ବନ୍ଦୀ ଭଳି ସେ ଲାଗୁଥିଲା ତାକୁ, ଯେମିତି ମୁଁ ଗୋଟେ ବନ୍ଦୀ ଭଳି ଏ ଘରେ ମୁଁ ରହିଛି। ତେଣୁ ସେ ଫ୍ରି ତାକୁ ଲାଗୁନଥିଲା, ମୁକ୍ତ ଲାଗୁନଥିଲା ଜୀବନଟି। ତେଣୁ ସେ ସେଠି ଗୋଟେ ବନ୍ଦୀ ଭଳି ଜୀବନ ଯାପନ କରୁଥିଲା। ନମ୍ବର 10 କୁ ଯିବା। What was his father telling him all the time? What was his father telling him all the time? ସବୁ ସମୟରେ, ଯେତେ ସମୟ ଯାଏ ସେ ବୁଲିଲା, ତା ବାପା ତାକୁ କାନ ପାଖରେ, ତା ପାଖରେ ସବୁ ବସିଥିଲା। ତେଣୁ ତା କାନ ପାଖରେ ସବୁବେଳେ ସେ କଣ କହୁଥିଲା? କଣ କହୁଥିଲା? All the time his father was telling him how poor the people were living in great difficulty. ତେଣୁ ସେ ସବୁବେଳେ ତା ପୁଅକୁ କହୁଥିଲା ଯେ ଦେଖେ ଯେ ଏଇ ପୁଅର ଫାର୍ମର ମାନେ ବା ପୁଅର ଗରିବ କୃଷକ ମାନେ କେମିତି କଣ କରୁଛନ୍ତି ନା କେତେ କଷ୍ଟରେ ଜୀବନ ଯାପନ କରୁଛନ୍ତି, ଗ୍ରେଟ ଡିଫିକଲ୍ଟି, କେତେ କଷ୍ଟରେ ସେମାନେ ବଞ୍ଚୁଛନ୍ତି। ଏଇ କଥାଟା ସେ ତା ମୁଣ୍ଡରେ ପୁରେଇବା ପାଇଁ, ତାକୁ ହୃଦୟଙ୍ଗମ କରିବା ପାଇଁ ସେ ବାରମ୍ବାର ସେ କଥାଟା ତା ଆଗରେ କହୁଥିଲା। ନମ୍ବର 11 ଆସିଲା, Was the father happy on his way back? Was his father happy on his way back? ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି, Which word tells you so? Which word tells you so? First question ଅଛି, Was his father happy on his way back? ଯେତେବେଳେ ସେମାନେ ଫେରିଲେ ଯାତ୍ରାରୁ, ତା ବାପା ସେ ସମୟରେ ଖୁସି ଥିଲା କି? ଖୁସି ନ ଖୁସି ଥିଲା ନିଶ୍ଚିନ୍ତ, କାରଣ ସେ ଭାବୁଥିଲା ଯେ ମୁଁ ପୁଅକୁ ଆଜି ଯୋଉ ଭଳି ଭାବରେ ଦେଖେଇଛି ଗରିବ ଲୋକମାନଙ୍କର କଣ୍ଡିସନ ଆଉ ତାକୁ ହୃଦୟଙ୍ଗମ କରେଇଛି ବାରମ୍ବାର କହିକି, ତେଣୁ ମୋର ଯୋଉ ପ୍ଲାନିଂଟା ଥିଲା ନିଶ୍ଚିନ୍ତ ସକ୍ସେସ ହେଇଥିବ ବୋଲି ସେ ଭାବିଛି। ତେଣୁ ସେ ଖୁସି ଥିଲା। Yes, the father was happy on his way back. ଏଇଟା ଆମେ କୋଉ ୱାର୍ଡ ରୁ ଜାଣୁଛୁ? Which word tells you so? ସେଇଟା ଆମେ ଲେଖିବା, The word satisfied tells us so. Satisfied ଯୋଉ ଅଛି ଆମର, ଆମେ ପଢିଥିଲେ, satisfied ର ଅର୍ଥ ହଉଛି ସନ୍ତୁଷ୍ଟ। ତେଣୁ ସନ୍ତୁଷ୍ଟ ଯିଏ ହେଇଯାଇଥିଲା, ମାନେ କି ତା ବାପା ସନ୍ତୁଷ୍ଟ ହେଇଯାଇଥିଲା ଯେ ମୁଁ ଆଜି ଯାହା କରିଛି ପୁଅକୁ ଏ ବିଷୟରେ ରିଅଲାଇଜ କରିବା ପାଇଁ, ଯଥେଷ୍ଟ ବୋଲି ସେ ଭାବୁଥିଲା। ତେଣୁ ସେ ସାଟିସ୍ଫାଏ ଥିଲା, ନାଇଁ, ପୁଅ ଏ କଥାଟାକୁ ଭଲ ଭାବରେ ବୁଝି ଯାଇଛି। ତାପରେ ନମ୍ବର 12 କୁ ଯିବା। The rich man's happiness got double. The rich man's happiness got doubled to see the poor farmers. To see the poor farmers. What about his son? What about his son? He was happy or unhappy? He was happy or unhappy? ଏଠି ଆମେ ଦି ଜଣଙ୍କ ବିଷୟରେ ପଢିଲେ। The rich man's happiness got double. ଧନୀ ଲୋକଟିର ଖୁସି ଆହୁରି ଦୁଇ ଗୁଣିତ ହେଇଯାଉଥିଲା। କେତେବେଳେ ନା to see the poor farmer, ଯେତେବେଳେ ସେ ଗରିବ ଲୋକମାନଙ୍କୁ ଦେଖୁଥିଲା, କେତେ କଷ୍ଟରେ ସେମାନେ ରହୁଛନ୍ତି ଆଉ ସେ ନିଜେ କେତେ ଖୁସିରେ ରହୁଛି। ତେଣୁ ତାର ଖୁସିଟା ସେତେବେଳେ ଦୁଇ ଗୁଣିତ ହେଇଯାଉଥିଲା। କିନ୍ତୁ what about his son? ତା ପୁଅର ଚିନ୍ତାଧାରାଟା କଣ ଥିଲା? He was happy or unhappy? ସେ ଖୁସି ଥିଲା ନା ଦୁଃଖିତ ଥିଲା, ସେଇଟା ଆମେ ଲେଖିବା। କିନ୍ତୁ ତା ପୁଅ, ଆମେ ଜାଣିଲେ ଯେ ତା ପୁଅ ତା ବାପା ଭଳି ନଥିଲା। ସେ ଅନ୍ୟମାନଙ୍କର ଦୁଃଖ ଦେଖିକି ନିଜେ ଦୁଃଖ ପ୍ରକାଶ କରୁଥିଲା। ତେଣୁ ଆମେ ସେଠି ଲେଖିବା, his son was really, the son was unhappy. ଏଇଟା ଆମେ ପୁରା ଲେଖିଦବା। The rich man's happiness got double to see the poor farmers. What about his son? ଏଇ ଯୋଉ ଆମର ଆସିଛି question, he was happy or unhappy? ଆମେ ସେଠି ଲେଖିବା, really his son was unhappy. Number 13 କୁ ଯିବା। Who does we stand for in the line? Who does we stand for in the line? We have dash. ଏଇ ଯୋଉ ଲାଇନଟା ଆମର ଅଛି, who does we stand for in the line we have, ଯୋଉ ଡ୍ୟାଶ ଆମର ଦେଇଛି ଏଠି, we କହିଲେ ଏଇ ଯୋଉ ଲାଇନରେ, ଏଇ ଧାଡିରେ we କହିଲେ କାହାକୁ ବୁଝାଉଛି, ଆମେ ସେଠି ଲେଖିବା in the line we have। ଏଟା ଆମେ ପୁରା ଲେଖିଦବା, in the line we have। ତାପରେ ଆମର ଯେହେତୁ does ଅଛି, we stands ଆସିବ ଏଠି ଆମର, stands for, we stands for the rich man's family. ଏଠି ଆମେ we କହିଲେ ଯୋଉ ସେ ବାରମ୍ବାର କହିଛି, we have one dog, we have a pool, ତାମାନେ କାହାର ସେ ଡଗ ଥିଲା ଆଉ କାହାର ସେ ପୁଲ ଥିଲା ନା ସେଇ ଯୋଉ ରିଚ୍ ମ୍ୟାନ୍ସ ର ସମ୍ପୂର୍ଣ୍ଣ ଫ୍ୟାମିଲିର ଥିଲା। ତାର ପରିବାରଟାକୁ ଆମେ ବୁଝେଇବା ଏଠି। ନମ୍ବର 14 ଦେଇଛି, who are richer? Who are richer in having pools? Who are richer in having pools? The poor farmers or the rich man? The poor farmers or the rich man? How? ଆଉ ଗୋଟେ ଦେଇଛି କିପରି। ତେଣୁ ଆମେ ପଢିଥିଲେ ରିଚ୍ ମ୍ୟାନ ର ଗୋଟିଏ ପୁଲ୍ସ ଥିଲା, ଗୋଟେ ଜଳାଶୟ ଥିଲା, ସେ ନିଜେ ତିଆରି କରିଥିଲା, ଯୋଉଟା କି ଆର୍ଟିଫିସିଆଲ, କୃତ୍ରିମ। ଆଉ ଯୋଉ ପୁଅର ଫାର୍ମର୍ସ ମାନଙ୍କର ଯୋଉ ଜଳାଶୟ ଥିଲା, ସେଇଟା କଣ ନା ସେଇଟା ଥିଲା ରିଭର, ଯୋଉଟା କି ଆମର ଆର୍ଟିଫିସିଆଲ ନୁହଁ, ସେଇଟା ହଉଛି ନ୍ୟାଚୁରାଲ। ତେଣୁ କୋଉ ଜିନିଷଟା ଭଲ? ନ୍ୟାଚୁରାଲ ଥିଙ୍ଗସ ଆମେ ପଢିଥିଲେ, ନ୍ୟାଚୁରାଲ ଥିଙ୍ଗସ ହଉଛି ଅଲୱେଜ ଗୁଡ ଦେନ୍ Artificial things. ତେଣୁ ଆମେ ଏଠି ଲେଖିବା, the poor farmers are richer in having pools because they have rivers which contain more water than the rich man's small artificial pool. ତେଣୁ ସେମାନଙ୍କର ଯୋଉ ଥିଲା ରିଭର୍ସ, ଯୋଉଥିରେ କି ମଚ୍ ୱାଟର, ବହୁତ ପାଣି ଥିଲା, ଆଉ ସେ ପାଣି ସବୁବେଳେ ପ୍ରବାହମାନ, ସବୁବେଳେ ବହି ଯାଉଥିବ। ତେଣୁ ସେଇଟା ହଉଛି ନ୍ୟାଚୁରାଲ ୱାଟର ବା ନ୍ୟାଚୁରାଲ ଥିଙ୍ଗସ। ତେଣୁ ସେମାନଙ୍କ ପାଖରେ ଯୋଉ ଜିନିଷଟା ଥିଲା, ସେଇଟା ଅଧିକ ବେଟର ଥିଲା। କାଠାରୁ ନା ପୁଅର ଫାର୍ମର୍ସ, ଏ ଆମର ରିଚ୍ ମ୍ୟାନ ଠାରୁ। 15 ଦେଇଛି, what look better? What look better? What look better, the artificial lamps or the stars? The artificial lamps or the stars? ତାପରେ ଆଉ ଗୋଟେ ବି ଦେଇଛି, why, କାହିଁକି? କୋଉଟା ବେଟର ଥିଲା? ସେ ଯୋଉ ଆର୍ଟିଫିସିଆଲ କୃତ୍ରିମ ଲ୍ୟାମ୍ପସ ଯୋଉଟା ରିଚ୍ ମ୍ୟାନ ଲଗେଇଥିଲା ତାର ସରାଉଣ୍ଡିଂସ ରେ, ସେଇଟା ବେଟର ଥିଲା ନା ଷ୍ଟାର୍ସ, ତାରା ମାନେ ବେଟର ଥିଲେ? ଏଟା ଆମେ ପଢିଥିଲେ ଯେ ସବୁବେଳେ ନ୍ୟାଚୁରାଲ ଥିଙ୍ଗସ ଟା ହଉଛି ଭଲ। ତେଣୁ why ର ଆନ୍ସର ଆମେ ସେଠି ଲେଖିବା, the stars look better than the artificial lamps because natural stars dazzle in the sky at night. ରାତିରେ ନ୍ୟାଚୁରାଲ ଷ୍ଟାର୍ସ ବା ପ୍ରାକୃତିକ ତାରା ଗୁଡ଼ିକ ଡ୍ୟାଜେଲ କରନ୍ତି, ଚକମକ କରନ୍ତି at night, ରାତିରେ। The artificial lamps are limited and they can light up limited area. ତେଣୁ ସେମାନେ ହଉଛନ୍ତି, ଆର୍ଟିଫିସିଆଲ ଲ୍ୟାମ୍ପସ ହଉଛନ୍ତି ଲିମିଟେଡ, ମାନେ ତାର ଯୋଉ ଲାଇଟ ଗୁଡ଼ିକ ହଉଛି ଲିମିଟେଡ, ବହୁତ କମ ଜାଗାକୁ ଆଲୋକିତ କରିବ। କିନ୍ତୁ ଗୋଟିଏ ଚନ୍ଦ୍ର ଯେତେବେଳେ ପଡୁଛି ଆକାଶରେ, ସେ ସାରା ବହୁତ ବଡ ଏରିଆକୁ ସେ କଣ କରିଦଉଛି ନା ଆଲୋକିତ କରିଦଉଛି। ତେଣୁ ସେ ଆର୍ଟିଫିସିଆଲ ଲ୍ୟାମ୍ପସ ଠାରୁ ଆମର ଯୋଉ ନ୍ୟାଚୁରାଲ ଲାଇଟ୍ସ ବା ଯୋଉ ଆମର ମୁନ୍ ଲାଇଟ୍, ସେଇଟା ହଉଛି ବେଟର। ନମ୍ବର 16 ଦେଇଛି, who buy food? Who buy food? କେଉଁମାନେ ଖାଦ୍ୟ କିଣନ୍ତି? ଯୋଉଟା ଆମେ ପଢିଥିଲେ, the rich men buy food. ଧନୀ ଲୋକମାନେ ଖାଦ୍ୟ କିଣନ୍ତି, ସେମାନେ କୌଣସି ଉତ୍ପାଦନ କରନ୍ତି ନାହିଁ, ନିଜ ଖାଦ୍ୟ ନିଜେ ଉତ୍ପାଦନ କରନ୍ତି ନାହିଁ। Who grow their own food? Who grow their own food? କେଉଁମାନେ ନିଜ ଖାଦ୍ୟ ନିଜେ ଉତ୍ପାଦନ କରନ୍ତି? କେଉଁମାନେ? The poor farmers grow their own food. ଗରିବ ଲୋକମାନେ ନିଜ ଖାଦ୍ୟକୁ ନିଜେ ଉତ୍ପାଦନ କରନ୍ତି। ତେଣୁ rich men buy food, but the poor farmers grow their own food. Number 18. What does the rich man have to protect? Have to protect him and his family. Rich man ପାଖରେ ଏମିତି କଣ ଥିଲା ଯୋଉଟା ତାକୁ ସୁରକ୍ଷା ଦଉଥିଲା, ତାକୁ ଆଉ ତାର ପରିବାରକୁ ସୁରକ୍ଷା ଦଉଥିଲା? ସେଟା କଣ ଆମେ ପଢିଥିଲେ? What does the rich man have to protect and his family? The rich man has tall boundary walls to protect him and his family. ଆଉ ଗୋଟେ ବି ଆମେ ଲେଖିପାରିବା, a bulldog. Tall boundary walls ତା ପାଖରେ ଥିଲା, ଆଉ ଗୋଟେ ବୁଲଡଗ ବି ଥିଲା, ଗୋଟେ ଶକ୍ତିଶାଳୀ ଜାତିର କୁକୁର, ଯାହାକି ତାକୁ ଆଉ ତାର ପରିବାରକୁ ସୁରକ୍ଷା ଦଉଥିଲା। Number 19 ହେଲା, who do the poor farmers have?
Do the poor farmers have to protect him? To protect them. ଗରିବ ଲୋକମାନଙ୍କ ପାଖରେ ଏମିତି କଣ ଥିଲା ଯୋଉଟା ସେମାନଙ୍କୁ ସୁରକ୍ଷା ଦଉଥିଲା? The poor farmers have, କଣ ଥିଲା ସେମାନଙ୍କ ପାଖରେ ନା ଫ୍ରେଣ୍ଡସ୍, ସେମାନଙ୍କ ପାଖରେ ବନ୍ଧୁମାନେ ଥିଲେ, to protect them, ସେମାନଙ୍କୁ ସୁରକ୍ଷା ଦେବା ପାଇଁ। Number 20, friends or walls? Friends or walls, which of these two? Which of these two can give someone real protection? Friends, ବନ୍ଧୁମାନେ ନା ୱାଲ୍ସ, କାନ୍ଥ ଗୁଡ଼ିକ, କୋଉଟା ରିଅଲ ପ୍ରୋଟେକ୍ସନ ଦିଏ ବା ପ୍ରକୃତ ସୁରକ୍ଷା ଦିଏ ଆମମାନଙ୍କୁ ଏ ଦି ଜଣଙ୍କ ଭିତରୁ? ଆମେ ଜାଣିଲେ ଯେ ୱାଲ୍ସ କୁ ଆମର ଚୋରମାନେ ହଉ କି ଡକାୟତ ମାନେ ହଉ ଡେଇଁକି ପଳେଇ ଆସି ପାରିବେ ଯେତେ ବଡ ୱାଲ୍ କଲେ ବି, କିନ୍ତୁ ବନ୍ଧୁମାନେ ଯଦି ପାଖରେ ଥିବେ ଆମକୁ ସବୁବେଳେ ସାହାଯ୍ୟ କରିବେ। ତେଣୁ ସେଇଟା ହଉଛି ନ୍ୟାଚୁରାଲ ଥିଙ୍ଗସ୍। ତେଣୁ ଆମେ ଲେଖିବା, friends can give someone real protection. ବନ୍ଧୁମାନେ ଜଣକୁ ପ୍ରକୃତ ସୁରକ୍ଷା ଦେଇପାରିବେ। ନମ୍ବର 21 ଦେଇଛି, what was the feeling of the son? What was the feeling of the son? ପୁଅର ଭାବନା କଣ ଥିଲା? The son, ଆମର ଏଠି past form ଅଛି, felt ଲେଖିବା। The son felt that they are very poor although they had much wealth and property. ଯଦିଓ ତାଙ୍କ ପାଖରେ ବହୁତ wealth, ସମ୍ପତ୍ତି ବା ପ୍ରପର୍ଟି ଥିଲା, କିନ୍ତୁ ସେମାନେ ଅଧିକ poor in contrast to the poor farmers. ଗରିବ ଲୋକମାନଙ୍କ ତୁଳନାରେ ସେମାନେ ଅଧିକ ଗରିବ ଥିଲେ। What did he want to do? What did he want to? ତେଣୁ ପୁଅ ଲାଷ୍ଟକୁ କଣ କରିବାକୁ ଇଚ୍ଛା କଲା ନା ସେ ତାଙ୍କ ସହିତ ରହିବାକୁ ଚାହିଁଲା। He wanted to live with the poor farmers. ସେ ଚାହିଁଲା ସେଇ ଗରିବ ଲୋକମାନଙ୍କ ସହିତ ରହିବା ପାଇଁ, in their small huts, ସେମାନଙ୍କର ସେଇ ଛୋଟ କୁଡ଼ିଆରେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମର ଆସିଲା, The father and the son look at things in different ways. In other words, their attitude are the different. ଦି ଜଣଙ୍କର attitude ଅଲଗା ଅଲଗା ଥିଲା। Whose attitude or way of looking at things is better? Whose attitude? ଆମେ କେବଳ ଏତିକି କ୍ୱେଶ୍ଚିନ୍ ଟା ଲେଖିବା। Whose attitude or way of looking at things is better? କାହାର, ବାପର ନା ପୁଅର? କାହାର way of looking at things, ଗୋଟେ ଜିନିଷକୁ ଦେଖିବାର ଯୋଉ ଆଟିଟ୍ୟୁଡ ଟା କାହାର ଭଲ ଥିଲା, କାହାର ଦେଖିବାର ଶୈଳୀଟା ଉନ୍ନତତର ଥିଲା, ଆମେ ସେଟା ଜାଣିଲେ। The son's attitude or way of looking at things is better than his father. ତେଣୁ ତା ପୁଅର attitude ଟା, ତାର ଯୋଉ ଶୈଳୀ, ଦେଖିବାର ଯୋଉ ଶୈଳୀଟା, ଗରିବ ଆଉ ଧନୀ ମଧ୍ୟରେ ଯୋଉ ପାର୍ଥକ୍ୟକୁ ଅନୁଭବ କରିବାର ଶୈଳୀ ବେଶୀ ଭଲ ଥିଲା କାହାର ନା ତା ପୁଅର। ବାପ ଅପେକ୍ଷା ପୁଅର ଭଲ ଥିଲା। ତେଣୁ ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ସବୁ ସାରି ଦେଇଛେ। ଆଉ ଗୋଟିଏ କ୍ଲାସରେ ଆମର ଗ୍ରାମାର ଗୁଡ଼ିକ ଆଲୋଚନା କରି ଏ ବିଷୟଟିକୁ ଶେଷ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।